ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ଟ୍ରେନ୍ଟି ହର୍ନ ମାରୁଛି, ଦେଖିପାରୁଥିବେ। ଶୁଭ ସକାଳ ଆପଣମାନଙ୍କ ପାଇଁ। ଆଜି ଦିନଟି ଆପଣମାନଙ୍କ ପାଇଁ ପୁରା ଭିଡ଼ିଓ। ତ ଦେଖନ୍ତୁ, ଟ୍ରେନ୍ଟା ଠିଆ ହେଇଛି। କୋଇଲା ପୁରା ଫୁଲ୍ ଅଛି ଟ୍ରେନ୍ରେ। ଆଉ ସକାଳୁ ସକାଳୁ ଦେଖନ୍ତୁ, ସୂର୍ଯ୍ୟ ପୁରା ଉଦୟ ହେଉଛନ୍ତି, ଅସ୍ତ ତ ହେବେ। ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ ପୁରା କେମିତି ଦେଖାଯାଉଛି। ମୁଁ ଉଠିଲିଣି ତ ଆପଣମାନେ ଜାଣିଥିବେ ପୁଅ ସ୍କୁଲ ଯାଉଛି। ଟ୍ରେନ୍ଟା କେତେ ଜୋରେ ହର୍ନ ମାରୁଛି, କାରଣ ତା ଟ୍ରାକ୍ରେ କିଏ କାଳେ, ଏପଟେ ରାସ୍ତା ଅଛି ଟିକେ ନା, ଯିବା ଆସିବା କରନ୍ତି, ତା କିଏ କାଳେ ଟ୍ରାକ୍ ତଳେ ଥିବ, ତ ସେଥିପାଇଁ ହର୍ନ ମାରିକି ଟ୍ରେନ୍ଟା ଛାଡ଼ିବ ଏବେ। ଫାଷ୍ଟ ଖରା ଏଇଠି ପଡ଼ିବ। ମୁଁ ଏବେ ବର୍ତ୍ତମାନ ବ୍ରସ୍ କରୁଛି ସକାଳୁ ଉଠିକି। ଦେଖିପାରୁଥିବେ, ଫାଷ୍ଟ ଖରା ଏଇଠି ପୁରା ପଡ଼େ ଡାଇରେକ୍ଟ ଆସିକି ପୁରା ଝରକା ପଟେ ମୋର ପୁରା ଏଇଠି ପଡ଼ିବ କାନ୍ଥରେ। ତାପରେ ଏମିତି ତଳକୁ ଆସି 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 ପୁରା ଯିବ। ପୁରା ଡାଇରେକ୍ଟ ଖରା ଝରକାଠୁ ପୁରା ଡାଇରେକ୍ଟ ସେଇଠିକି ପୁରା ଖରା ପଡ଼ିବ। ତାପରେ ତଳକୁ ଆସିବ। ଯେତେ ଖରାଟା ସୂର୍ଯ୍ୟ ମାନେ ଉପରକୁ ଯିବେ, ତ ସେଥିପାଇଁ ଖରାଟା ପୁଣି ତଳକୁ ଆସିବ। ସକାଳୁ ସକାଳୁ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ବ୍ରସ୍ କଲିଣି, କାହିଁକିନା ଜଲ୍ଦି ବ୍ରସ୍ କଲେ ମୋର ଅଧା କାମ ବି ସରିଯିବ। ଆଉ ଯେତେ ଲେଟ୍ ହେଉଛି, ମୁଁ ଉଠ, ପୁଣି ବ୍ରସ୍ କର, ଗାଧୁଆ ପାଧୁଆ ସବୁକିଛି ତାରି ଭିତରେ ପୁରା ଲେଟ୍ ହେଇଯାଉଛି। ଜଲ୍ଦି ଜଲ୍ଦି ବ୍ରସ୍ କରିଦେଉଛି। ଟ୍ରେନ୍ ଏବେ ଛାଡ଼ିବ। ଦେଖନ୍ତୁ, ଡାଇରେକ୍ଟ ଖରା ପୁରା ଆମର ରୁମ୍ରେ ପୁରା ପଡ଼ିବ, ଦେଖିପାରୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ବାପ ଝିଅକୁ ଦେଖିବା ସେମାନେ କ'ଣ କରୁଛନ୍ତି। ୱାଉ, କି ଶାନ୍ତିର ନିଦ ଶୋଇଛନ୍ତି ଦେଖନ୍ତୁ। 6:37 ହେଲାଣି। ଗୁଡ୍ ମର୍ଣ୍ଣିଂ ମାମା, ଗୁଡ୍ ମର୍ଣ୍ଣିଂ। ମୋ ମାମାର କ'ଣ ଅଛି? ଭାଇ ସ୍କୁଲରେ ପହଞ୍ଚିକି ପାଠ ପଢ଼ିବଣି। ଗେଲିମା, ଗେଲିମା, ନା ସେ ଉଠିବନି। ମୋର ସ୍ୱାମୀ ସକାଳୁ 5ଟାରୁ ଉଠିଥିଲା, ମୁଁ କହିଦେଉଛି, କାହିଁକିନା ସେ କହିଲେ କି ଆଉ ମୁଁ ଜଲ୍ଦି ଉଠିଛି, ତୁ କାହିଁକି ସମସ୍ତଙ୍କୁ କହୁଛୁ ଲେଟ୍ରେ ଉଠୁଛୁ ବୋଲି। ସେ ସକାଳୁ 5ଟାରୁ ଉଠିଥିଲେ ଆଉ ବାଦୁଡ଼ି ଦୁଇଟାଙ୍କୁ ଦେଖିକି ସେ ବହୁତ ପୁରା ବ୍ୟସ୍ତ ହେଇଯାଇଥିଲେ। ସେ ବାଦୁଡ଼ି ଦୁଇଟାଙ୍କୁ ସକାଳୁ କାହିଁକି ଦେଖିଲି? କ'ଣ କହୁଛ ବାଦୁଡ଼ିଙ୍କ ବିଷୟରେ? ସିଏ ତ ଦେଖିଲେ ଦେଖିଲେ, ମୋତେ ବି ଡାକିକି ଦେଖେଇଦେଲେ। ମୁଁ ବି ବାଦୁଡ଼ି ଗୁଡ଼ାଙ୍କୁ ଦେଖିଦେଲି। ଆଉ ସକାଳୁ ବାଦୁଡ଼ି ଦେଖିବା ଭଲ ନୁହେଁ, ଆଉ ଭଲ ଲାଗିଲାନି ଦେଖିକି। ଚାଲନ୍ତୁ, ସେ ବାଦୁଡ଼ି ଦୁଇଟାକୁ ଲାଇଟ୍ ଦେଇଦେଲି ଆଉ ପଳେଇଲେ ସେମାନେ। ଝରକା ଖୋଲା ହେଇଗଲା। ଏଇଠି ସାଙ୍ଗମାନେ ଦେଖନ୍ତୁ, ଚୁଡ଼ା ଉପମା ଟାଇପ୍ର କରିଛି। ତାପରେ ଏଇଠି ଚଟଣି ଅଛି। ଏଇଠି ଆମେ ବସିକି ଏବେ ଖାଇବୁ। ସିଏ ଏବେ ଅଫିସ୍ ଯିବେ, ତ ଦୁଇ ଜଣ ଯାକ ଏକା ସାଙ୍ଗରେ ନେଇ ଆସିଛୁ, ସାଙ୍ଗ ହେଇକି ଖାଇ ନେବୁ। ନଡ଼ିଆ ଆଉ ବୋଟ ସବୁ ଟମାଟୋ ମାରି ଦେଇ ଚଟଣି ହେଇଛି। ଚାଲନ୍ତୁ ଖାଇ ନେବା। ଏଇଠି ସାଙ୍ଗମାନେ, ପୁଅ ଆସି ସାରିଛି। ଚାଲନ୍ତୁ ଦେଖାଉଛି। ହଁ ନା, ପୁଅ ଝିଅ ସହିତ ଲାଗୁନି। ଶୋଇବ? ଠିକ୍ ଅଛି, ଶୋଇବ। ଝିଅ ମୋର ଖାଲି ଦେହ ଅଛି। ଏଇଠି ଦେଖନ୍ତୁ, ଦେହ ଭଲ ଲାଗୁନି? ହଉ ଚାଲନ୍ତୁ। ଆଜି ମୁଁ ତାକୁ ଗାଧେଇକି ଛାଡ଼ି ଦେଇଥିଲି ଆଉ ବୋଧେ ସାୟଦ ସେଥିପାଇଁ ବୋଧେ ତା ଦେହଟା ବୋଧେ ଭଲ ନାହିଁ। ଦେହ ଟିକେ ଟିକେ ତାତିଛି। ଯାଉଛି ତାକୁ ଖୁଆଇକି ଟିକେ ପୋଛାପୋଛି କରିଦେବି, ଖୁଆଇକି ତାକୁ। ଓ ସରି, ମୁଁ ଭୁଲରେ କହିଦେଲି। ଗାଧେଇ ଦେଇଛି, ଖାଲି ଖାଇବ। ଡ୍ରେସଟା ଚେଞ୍ଜ କରିଦିଅ, ଧୁଆ ହେବ। ତଳୁ ଖୋଲା, ତଳୁ ଖୋଲା। ନା, କାଲି ମୁଁ ଆଜି ତ ହଉ, କାଲି ହଉ ଯିବ। ସରି, କାଲି ହ୍ୱାଇଟ୍ ଡ୍ରେସ୍ ଅଛି ନା। କାଶ ହେଲାଣି। ମୋ ରୋଷେଇବାସ ସରିଯାଇଛି, ଖାଲି ଡାଲମା ଛୁଙ୍କ କରିବି। ଆଉ ଦେଖିପାରୁଥିବେ, ଏଇଠି ଝିଅ ତ ତାର ଶୋଇଛି, ଉଠିନି। ପୁଅ ଯାଉଛି ଚେଞ୍ଜ କରିଦେବି ତାକୁ ଡ୍ରେସ୍। ପୁଣି 5ଟାରେ ଡ୍ୟାନ୍ସ କ୍ଲାସ୍ ଯିବ 3 ଦିନ ପାଇଁ। ହୋଲି ପାଇଁ ତାଙ୍କର କିଛି ପ୍ରୋଗ୍ରାମ୍ ହେବ, ତ ସେଥିପାଇଁ ସେ କଣ୍ଟିନ୍ୟୁଅସଲି ଯାଉଛି 3 ଦିନ ହେଲାଣି ଡ୍ୟାନ୍ସ କ୍ଲାସ୍। ଉଠିଲା ବାପା, ଖୋଲିଦିଏ, ଆସ। ଏ କୋଚଳା ଡ୍ରେସ୍ କେତେ। ହଁ, ଗାଧେଇବନି, ପ୍ୟାଣ୍ଟ ସାର୍ଟ ଖାଲି ଖୋଲିବ। ଦେଖନ୍ତୁ, ବଡ଼ ପିଲା ହେଇଗଲାଣି ସେଟା କୁହ।
ସବୁଦିନ ଗାଧେଇବ।
କାହିଁକି?
ସ୍କୁଲ ଯିବା ପରେ ଗାଧେଇବ।
ହଁ, ଟିଚର କହିଛନ୍ତି?
ହଁ।
କାହିଁକି?
କାହିଁକି କଣ, ଗାଧେଇବା ପାଇଁ ତ କହିଛନ୍ତି।
ହଁ। ତମ ଏକ୍ଜାମ୍ କେବେ? ତମ ଏକ୍ଜାମ୍ କେବେ?
ଜାଣିନି।
ହୁଁ।
ଜାଣିନି।
ମୋ ପୁଅ ପୁରା ଝଡ଼ିକି ପୁରା ଡାଙ୍ଗ ହେଇଯାଉଛି ସତରେ। ସ୍କୁଲ ଏତେ ଜଲ୍ଦି ଛୁଆ ଉଠିବା, ତାଙ୍କ ମୁଣ୍ଡ ଉପରେ ପ୍ରେସର ପଡ଼ିବ। ସେଥିରେ ପୁଣି ICSE ବୋର୍ଡ଼ର ପାଠ, ଜାଣିଥିବେ ଯାହା, ତ ବହୁତ ପ୍ରେସର ପଡ଼ୁଛି ଛୋଟ ଛୁଆଟା ଯେହେତୁ। ଏବେ ତ ଛୁଟି ହେଇଯିବ, ହୋଲିରେ ଯାଏ ଛୁଟି ହେଇଯିବ। ତାପରେ ଆମେ ଘରକୁ ବି ଯିବୁ, ସେତିକି ଦିନ ବି ଛୁଟି ହେଇଯିବ। ଛାଡ଼ୁନ, ମୁଁ ଖୋଲୁଛି। ଟାଇଟ୍ କଲେ କେମିତି ଖୋଲିବି? ଉଠ ଉଠ, ଛାଡ଼ ଛାଡ଼, ମୁଁ ଖୋଲିଦେଉଛି। ବଟମଟା ଛିଣ୍ଡି
ଖାଲି ଚେଞ୍ଜ କରିବ, ଗାଧେଇବନି ଜମା?
ନା, ମୁଁ ଗାଧେଇବିନି, ତମକୁ ଚେଞ୍ଜ ହିଁ କରିବି। ବହୁତ ଜୋର କାଶ ହେଲାଣି। ଗୁଡ୍ ଇଭିନିଂ ସାଙ୍ଗମାନେ। ବର୍ତ୍ତମାନ ରୋଷେଇ ଘରକୁ ଆସିଯାଇଛି ଆଉ ପୁଅ ବି ପଳେଇ ଆସିଛି ଡ୍ୟାନ୍ସ କ୍ଲାସ୍ରୁ, ଇଏ ବି ପଳେଇ ଆସିଲେଣି ଅଫିସରୁ। ଆଉ ମନ ଯେହେତୁ ଭଲ ନାହିଁ ମୋର, ଟିକେ କୌଣସି କାରଣରୁ ଟିକେ ଭଲ ନାହିଁ, ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ, ଏବେ ଆସିଯାଇଛି ଇପି କରିବାକୁ। ଇପି ଟିକେ ତାଙ୍କ ପାଇଁ ବନାଉଛି। ଇପି ଟିକେ ବନେଇବି, ମୁଁ ପ୍ରାୟ ଟିକେ ଚାହା ବନେଇବି, କାହିଁକିନା ନାଲି ଚାହା ଟିକେ ପିଇବି, ଅଦା ଆଉ ଗୋଲମରିଚ ସବୁ ପକେଇକି। ମୁଣ୍ଡ ବିନ୍ଧୁଛି ଏମିତି। ଆଉ ମୋ ଜୀବନରେ ବହୁତ କିଛି ଟେନସନ୍ ଆସେ, ବହୁତ କିଛି ଟେନସନ୍ ଆସେ। ଯିଏ ବହୁତ ଖୁସିରେ ଥାଏ, ତା ଜୀବନରେ ବହୁତ କିଛି ଟେନସନ୍ ସେମିତି ଥାଏ। ସେମିତି ମୋ ଜୀବନରେ ବି କିଛି ଅଛି। ଚାଲନ୍ତୁ, ଯାହା ହଉ, ଟେନସନ୍ ତ ଆଜି ଅଛି, କାଲି ଇଏ ହେଇଯିବ। ନା, ଦେଖାଯାଉନି। ଚାଲନ୍ତୁ, ମୁଁ ଏଇଠି ରଖିଦେଉଛି ଫୋନଟାକୁ। ଫୋନଟାକୁ ମୁଁ ଏଇଠି ରଖିଦେଉଛି। ଚାହା ଟିକେ ବସଉଛି ଅଦା ପକେଇକି। ମନ ଭଲ ଥିଲେ ସବୁ କିଛି କରିବାକୁ ପଡ଼ିବ। ସେ ଖାଉଛି, ତା ପାଖକୁ ତମେ ଯାଅ। ସେ ଖାଉଛି, ତମେ ସିଏ ବିରକ୍ତ ହବ। ପୁଅର ଟିକେ ଦେହ ଭଲ ନାହିଁ, କାଶ ହେଉଛି। ଆଉ ମନ ମୋର ଭଲ ନାହିଁ, ତାର ଦେହ ଭଲ ନାହିଁ। ଏମିତି ଚାରିଆଡ଼େ ସବୁ ଜିନିଷ ଚାଲିଛି, ଚାଲୁ ଯୋଉ ପର୍ଯ୍ୟନ୍ତ। କ'ଣ ଆଉ କରିବା? ଭିଡ଼ିଓ ଷ୍ଟାର୍ଟ କରିବି ବୋଲି କେତେବେଳେ ଭାବୁଥିଲି, କିନ୍ତୁ କରିପାରିନି। ଆଉ ଏବେ ଟିକେ ସମୟ ମିଳିଲା, ପାଇଁ ଆସିଲି ଭାରି। ଚାଲନ୍ତୁ, ଜଲ୍ଦି ଜଲ୍ଦି କରିବା ଏଠି। ଚାହା ମୋର ଫୁଟୁଛି, ଚାହା ଟିକେ ବିସ୍କୁଟ୍ ଟିକେ ଖାଇଦେବି, ତାପରେ ଆସିବି ରୁଟି ଆଉ ଭଜା ଫଜା କ'ଣ କରିବା କଥା କରିଦେବି। ଦେଖନ୍ତୁ, ମୁଣ୍ଡ ବି କୁଣ୍ଡେଇ ନଥିଲି ଏତେ ଜୋରେ। ଏଇନା ଆଉ କିଛି ସମୟ ସନ୍ଧ୍ୟା ହେଇଯାଇଥିଲା। ଏବେ ଯେହେତୁ 7ଟା 8ଟା ହେଲା, ତ ମୁଣ୍ଡରେ ଟିକେ ପାନିଆ ମାରିଲି, ନହେଲେ ମୁଣ୍ଡ ବି ସେମିତି ପୁରା ଥିଲା। ମୁହଁ ଯାହା ଠାକୁର ସନ୍ଧ୍ୟା ଦେଲା ବେଳେ ଧୁଆ ଧୁଇ କରିଥିଲି ସେତିକି, ବାସ୍, କିଛି ବି କରିନି। ଆଉ ଚାଲନ୍ତୁ, ଏବେ ଚାହା ଟିକେ ପିଇବି ଆଉ ତାଙ୍କୁ ଇପି ଟିକେ କରିଦେବି। ପୁଅକୁ ଛତୁଆ ଚୁନା ବିସ୍କୁଟ୍ ସବୁ ଦେଇଦେଇଛି। ପୁଅ ତାର ଟିଭି ଦେଖି ଦେଖି ଖାଇ ନେବ। ବାକି ତାରି ଭିତରେ ମୁଁ ଟିକେ ଚାହା ପିଇଦେବି ଆଉ ତାଙ୍କୁ ଟିକେ ଇପି କରିକି ଦେଇଦେବି, ସେ ତାଙ୍କର ଖାଇଦେବେ। ଆଉ ଝିଅକୁ ଟିକେ ନାକୁ ଗୋଳେଇକି ଦେବି ସେରେଲାକ୍, ଏବେ ନାହିଁ, ଆଉ ଟିକେ ପରେ ଦେବି। ଚାଲନ୍ତୁ, ଏଇଠି ଦେଖିପାରୁଥିବେ, ପୁଅକୁ ଟିକେ ପାଠ ପଢ଼ଉଛି ଆଉ ଝିଅ ପୁରା ଜମା ବି ପଢ଼େଇ ଦଉନି, ପୁରା ଗଡ଼ିଛି ଖଟ ସାରା। ଆଉ ଏଇଠି ସେ ତାର ପଢ଼ୁଛି, ଯେହେତୁ ତାର ଏପ୍ରିଲ 2 7ରେ 7 ପର୍ଯ୍ୟନ୍ତ ଏକ୍ଜାମ୍। ଦେଖଉନି ତମ ଆଡ଼େ, ତମ କ'ଣ ଆଉ ଦେଖନ୍ତୁ, ଏଇଠି ମୁଁ ଟିକେ ତା ମୋ ଝିଅ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଗଡ଼ୁଛି।
ଠାକୁର।
ସେତିକି ସମୟ ଭିତରେ ଗାଁକୁ ଯିବୁ ଭାରି, ତ ପଢ଼ାପଢ଼ି ତାର ଠିକ୍ଠାକ୍ ରହିବନି, ତ ସେଥିପାଇଁ ମୁଁ ତାକୁ ଟିକେ ବସିକି ପଢ଼େଇ ଦେଉଛି।
ମଟର ମଟକଳ ମଟକଳରେ ଭାଙ୍ଗିଦେଲି ଆକୁ ଏକାଥରେ।
ଏ, କେମିତି ଗୋଇଠା ମାରୁଛି।
ଗୋଇଠା।
ନା, କଣ ନା ବାବା, କଳସ କଳସ। ଆ ଚିତ୍ର ଦେଖୁନୁ ବାବା, ଏଇ।
ଭଗବାନ, କେମିତି ହଉଛି!
ବାବାକୁ ପୁରା ଗୋଇଠା ମାରିଦଉଛି, ଢ ଢ ଢ।
ବାବା, ମୁଁ ଏଇଠି ପାଠ ପଢୁଛି, ମୁଁ ଭିଡ଼ିଓଟା ଅନ୍ କରିଛି, ତ ଦେଖିବେ ସମସ୍ତେ। କଣ ପାଠ ପଢୁଛୁ ବୋଲି କହିବି? ଖାଲି ଛୁଆ ସହିତ ଖେଳୁଛୁ।
ମମି, ମେହେଲ ମେହେଲ।
ମେ ନାହିଁ, ମ ଗୋଟେ ଲେଟର ଉଚ୍ଚାରଣ କରିବୁ। ହଁ।
ମହଲ।
ହର୍ଷେଇ ନାହିଁ, ଦୀର୍ଘଉ ନାହିଁ, କିଛି ନାହିଁ। ଆଗ ଗୋଟିକିଆ ଲେଟର ପାଠ ପଢିବୁ, ତାପରେ ଯାଇକି ହର୍ଷେଇ ଦୀର୍ଘେଇ ମାତ୍ରା ସବୁ ଶିଖିବୁ।
ମଟର ମଟର।
ହୁଁ, ଏମିତି।
ବତକ ବତକ।
ନା।
ବତକ ବତକ। ମତେ ଖାଲି ଏତିକି ଆସେ।
ଏଇଟା କଣ?
ମତେ ଖାଲି କମଳା ଆସେ, ଏଇଟା ଆସେ।
ଏଇଟା କଣ ମତେ ଦେଖଉନ, ଏଇଟା କଣ?
ମେଲ ମେଲ।
ଏଇଟା ଖାତା ବହିକି ଦେଖ, ବହିକି ଦେଖ। କାଶ ଥଣ୍ଡା ପୁରା ସବୁ ହେଇଯାଇଛି।
ଚାଚି।
ଚାଲନ୍ତୁ ସାଙ୍ଗମାନେ, ମୁଁ ଏଇଠି ଫୋନ୍ ରଖିଦେଲି, ବାକି ଏଇଠି ଦେଖା ବି ଯାଉନି। କ'ଣ କରିବି? ଏଇଠି ରଖିଦେଉଛି, ଏଇଠି ରଖିଦେଉଛି।
କେତେ ଢୋକିଲା?
ଟେଡି ଯଦି ପଡ଼ିବ, ମୋ ମୋବାଇଲ ବି ଯିବ। ଏଇଠି ଫୋନ୍ଟା ରହିଗଲା। ଆଉ ଏବେ ଟିକେ ଖଟା ଝାଡ଼ିବେ, ମୋ ପୁଅ ମେଡ଼ିସିନ ଖାଇବ। ଚାଲନ୍ତୁ, ମୁଁ ରଖିଦେଇଛି ଏବେ ଝିଅକୁ।
ଖାଇବ। ମୁଁ ଜାଣିଛି, ମେଡିସିନ ଖୁଆଇବ।
ହଁ, ମେଡ଼ିସିନ ଖୁଆଇବି ତ।
ଖାଇବା ନହେଲେ ଭଲ ଲାଗିବନି। ଏକାଥରେ।
ବେଡଟା ଝଡ଼ା ହେଇଯିବ।
And consumed.
ବେଡଟା ଝଡ଼ା ହେଉଛି, ଦେଖନ୍ତୁ। ମୁହଁଟା ଧୋଇ ମୁଣ୍ଡ ବି ମୁଁ କୁଣ୍ଡେଇନି ଆଜି। ଏମିତି ଅବସ୍ଥା ଆଜି ମନଟା ମୋର। ଧର ଧର, ମୁଁ ତାକୁ ମେଡ଼ିସିନ ଖୁଆଏ। ଗରମ ହେଉଛି ତ ମୋ 2ଟା ଲାଇଟ୍ ଅଛି ରୁମ୍ରେ, 2ଟା ଲାଇଟ୍ ଲଗେଇନି। ନିଅ, ଶୁଆଇ ଦିଅ। ଏଇଠି ଦେଖନ୍ତୁ, ଆସିଗଲି, ଟିକେ ଇଏ କରିଦେବି, ପୁଅକୁ ଟିକେ ମେଡ଼ିସିନଟା ଖୁଆଇଦେବି।
ମୁଁ ଖାଇବିନି।
ସମସ୍ତେ ଦେଖୁଛନ୍ତି, ନହେଲେ ଗନ୍ଦା କହିବେ ପୁରା। ସମସ୍ତଙ୍କୁ ମୁଁ ଦେଖଉଛି ନା, ମୁଁ ଅଙ୍କୁଶ ମେଡ଼ିସିନ ଖାଇଦେଉଛି। ଦେଖନ୍ତୁ, ତାର କାଶ ହେଉଛି। ଆପଣମାନେ କୁହନ୍ତୁ ଯେ ମୋ ଅଙ୍କୁଶ ଗୁଡ୍ ନା ବ୍ୟାଡ୍, ଜଲ୍ଦି ଜଲ୍ଦି କମେଣ୍ଟ କରିବେ। ଆସନ୍ତୁ, ଆସ। ସମସ୍ତେ ଅନେଇଛନ୍ତି, ସମସ୍ତେ ବଡ଼।
ଲାଗୁନି।
ମୁଁ ଏଇଠି ଟିକେ ଟିକେ ଦେବି, ପାଣି ବି ଦେଇଦେବି।
ଟିକେ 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 ଦେବୁ ତ ଭଲ ଲାଗିବ।
ହଁ, ଟିକେ ଟିକେ ଦେବି, ଆସ।
କାଇଁ ଟିକେ ଟିକେ।
ସବୁ କରିବେ, ତାକୁ ମେଡ଼ିସିନ କଥା କେବେ ବି କହିବେନି। ଆସ ଆସ, ସେମାନେ ଦେଖିକି ସମସ୍ତେ କହିଦେବେ ଭଲ ବୋଲି। ଆସ, ଖାଲି ଭିଡ଼ିଓ ଇଏରେ ମେଡ଼ିସିନ ଦେବି। ଆସ।
ତମେ ମୋ ହାତ ଧରିବ।
ତିନି ଗଣିବି, ଏକ।
2, 3, 4, 5, 6, 7।
2, 3। ଏଠିକି ଆସ। ମୋ ପୁଅଟା ଗୁଡ୍ ବୟ। ଆଗକୁ ଆ, ଆଗକୁ ଆସ, ଆଗକୁ ଆସ। ଦେଖିବେ ସମସ୍ତେ, କହିବେ ଯାହା ହଉ ମା, ଅଙ୍କୁଶଟା କେତେ ଭଲ ପିଲା।
ପାଣି।
ଇଆଡ଼େ ନା, ମୋ ଆଡ଼େ, ମୋ ଆଡ଼େ, ମୋ ଆଡ଼େ ନା।
ପାଣି।
ହୁଁ, ତା ନାଟକଟା ଟିକେ ଦେଖନ୍ତୁ। ଇଆଡ଼େ, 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 ମୋ ଆଡ଼େ ଅନାଅ। କ୍ୟାମେରାକୁ ଅନେଇବା କିଛି ଦରକାର ନାହିଁ। ଦେଖନ୍ତୁ ସାଙ୍ଗମାନେ, ସେ କିଛି ଷ୍ଟାର୍ଟ ହେଇନି। କେମିତି ହଉଛି ଦେଖିଲେ? ଏ ବାନ୍ତି କରିଦେଲା ପୁରା। ଉଠି ଯା, ଯା। ମାନେ ଷ୍ଟାର୍ଟ, ମାନେ ମେଡିସିନ ଟିକେ ଆରମ୍ଭ। ଉଠି ଯା, ଉଠି ତଳକୁ ଚାଲ। ବାଥରୁମ, ବାଥରୁମ, ବାଥରୁମକୁ ଚାଲ। କାଇଁ କାନ୍ଦ କାହିଁକି? ଦେଖନ୍ତୁ। ଆରେ, ବେସିନ ପାଖକୁ ପୁଅ ଯାଉନୁ। ଚାଲନ୍ତୁ, ବେଡସିଟ୍ଟା କାଟିଦିଏ। ଦେଖନ୍ତୁ ସାଙ୍ଗମାନେ, ପୁଣି ଗୋଟେ ବେଡ଼ସିଟ୍ ପରା ହେଲା। ମାନେ ମୋ ପୁଅ ଏମିତି କରୁଛି ନା ହଇରାଣ, ମାନେ କୁହନ୍ତୁନି, ବହୁତ ହଇରାଣ କରୁଛି। ବାନ୍ତି ସାଙ୍ଗେ ସାଙ୍ଗେ କରିଦେଲା ପୁରା।
କାମ ଉପରେ କାମ ଖାଲି ଲଗାଉଛି, ତା ଛଡ଼ା କିଛି ବି ନାହିଁ। ଆଉ ଗୋଟେ ଛୁଆକୁ ଦେଖନ୍ତୁ, କୋଉଠି ଗଡ଼ି ଗଡ଼ି ଆସିକି ଇଏ ହେଲାଣି। ସେଥିପାଇଁ ମୁଁ ଠିଆ ହେଇଛି। ଖଟ ସାରା ମନ୍ଥୁଛି, ମନ୍ଥୁଛ ଖଟ ସାରା। ଚାଲ ତ ବାଥରୁମ୍ ଯିବା, ଟିକେ ଧୁଆ ଧୁଇ ହେଇଯିବା। ବାଥରୁମ୍ରୁ ଆସିଲେଣି ଇଏ। ମୁଁ ଯିବି, ଆସ ତମେ ଝିଅ ପାଖରେ ରୁହ। ବାବା, ତୋ ଜାଗାରେ ତମେ ଶୁଅ, ତମେ ଶୁଅ।
ୟା ଦେହରେ ବାନ୍ତି କରୁଛି?
ନା, ସେ କଡ଼କୁ ପକେଇ ଦିଅ, କାନ୍ଥ କଡ଼କୁ। ତମର ତମେ ଠିଆ ହୁଅ, ମୁଁ ଯିବି ଟିକେ ବାଥରୁମ୍।
ମୁଁ ତମକୁ
ଚାଲନ୍ତୁ ସାଙ୍ଗମାନେ, ମୁଁ ଧୁଆ ଧୁଇ ହେଇକି ପଳେଇ ଆସିଲି ଆଉ ମଇଶ୍ଚରାଇଜର ଟିକେ ଲଗେଇଦେଲି। ଆଉ ଚାଲନ୍ତୁ ଏବେ ଶୋଇବା। ଇଏ ଦେଖିକି ମୋତେ ସହି ପାରୁନାହାନ୍ତି, ମୁଁ ଜାଣିଛି ସହି ପାରୁନାହାନ୍ତି, ହେଲେ କ'ଣ କରିବି, ମୁଁ ତ ଯାହା ହେଲେ ଲଗେଇବାକୁ ପଡ଼ିବ। ଆଉ ବାବା ଶୋ, ବାବା ଶୋ। କେମିତି ହଉଛନ୍ତି ଦେଖନ୍ତୁ ବାପା ଝିଅ। ଏଇଠି ସାଙ୍ଗମାନେ, ପଳେଇ ଆସିଲି ରୁମ୍କୁ ଶୋଇବା ପାଇଁ। ଆଉ ଦେଖିପାରୁଥିବେ, ଟିକେ ସ୍କିନ୍ଟା ଅଏଲି ଅଏଲି ଦେଖାଯାଉଥିବ, କାହିଁକିନା ମଇଶ୍ଚରାଇଜର ଲଗେଇ ଦେଇଛି ଆଉ ବହୁତ ଡ୍ରାଏ ହେଇଯାଉଛି ସ୍କିନ୍ରେ। ତଥାପି ଏଇଠି ଗୋଟେ ଗରମରେ କ'ଣ ଗୋଟେ ବାହାରିଗଲାଣି, ମଶା ବୋଧେ କାମୁଡ଼ି ଦେଇଛି, ମୁଁ ଜାଣିନି। ମାନେ ମୋ ମୁହଁରେ ସେମିତି କିଛି ବାହାରେନି, ସେ ତାଙ୍କର ବାହାରିଛି, ତାଙ୍କ ନାକରେ ଗୋଟେ ବାହାରିଛି ପିମ୍ପଲ୍ସ, ତାଙ୍କ ନାକରେ ବାହାରିଥିଲା, ମୋର କେବେ ବାହାରେନି, ମଶା କାମୁଡ଼ି ଦେଇଛି।
ମୋ ଝିଅ ସି ହର୍ସ ଭଳିଆ ହେଇଛି, ଏମିତି ବସିବ, ଏମିତି ଦେଖ।
ସିଲ୍। ଚାଲନ୍ତୁ ଏବେ ସାଙ୍ଗମାନେ ଶୋଇବାକୁ ଯିବା, ବହୁତ ରାତି ହେଲାଣି, 11ଟା ବାଜିଗଲାଣି ଆଉ ପୁଅର ବି ଦେହ ଭଲ ନାହିଁ। ପୁଣି ଦେଖା ହେବା ଆପଣମାନଙ୍କ ସହିତ କାଲି ଗୋଟେ ନୂଆ ବ୍ଲଗ୍ରେ। ଗୁଡ୍ ନାଇଟ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ସେ ତ ଫୋନ୍ ଦେଖୁଛନ୍ତି, ଫୋନ୍ ଇଏ ହେଇଛି, ମୁହଁରେ ମାରୁଛନ୍ତି ବୋରୋଲିନ୍।
କାଠରେ ପାଗଳ ହେଇକି ଚାଲିଲାଣି।
ଚାଲନ୍ତୁ,